This is CRM TV and you are watching Faith Bites.
ନମସ୍କାର ଦର୍ଶକ ବନ୍ଧୁ, ଫେଥ୍ ବାଇଟ୍ସର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ବିଶ୍ୱ ମହାମାରୀର ପରିସ୍ଥିତିରେ ଆମେମାନେ ଗତି କରୁଛୁ। ଆଜି ଭାରତ ମଧ୍ୟ ଏହି ମହାମାରୀର ସବୁଠାରୁ ଜଟିଳତମ ପରିସ୍ଥିତିରେ ପହଞ୍ଚିଛି। ଆଉ ଏହି ସମୟରେ ଲକ୍ଷ ଲକ୍ଷ ଲୋକମାନେ ପୃଥିବୀ ପୃଷ୍ଠରୁ ବିଦାୟ ନେଇଯାଉଛନ୍ତି। ଏହି ସମୟରେ ଯେତେବେଳେ ଆମେମାନେ ବ୍ୟଥିତ ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ୁଛୁ, ସେହି ସମୟରେ ଯେଉଁ ସମୟରେ ଲୋକମାନେ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ ଅଛନ୍ତି, ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କହେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ହେଉଛି ଆଜିର ଚିନ୍ତାର ବିଷୟ। ଆମେମାନେ ଟିକେ ଚାଲିଯିବା ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 57 ପର୍ବର 1 ପଦ। ଲେଖାଯାଉଛି, ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ସେ ଶାନ୍ତିରେ ପ୍ରବେଶ କରେ। ସରଳ ପଥଗାମୀମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। ଏହା ବିବେଚନାର ସମୟ, ମୋର ପ୍ରିୟ ଭାଇ ଭଉଣୀମାନେ। କେହି ବିବେଚନା କରୁନାହିଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ଆ ଭିତରେ ଯେ ପ୍ରଭୁଙ୍କର ଲୋକମାନେ ଏଇ ପୃଥିବୀ ପୃଷ୍ଠରୁ ବିଦାୟ ନେଇ ଚାଲି ଯାଉଛନ୍ତି, ଏହା ଆମର ବିବେଚନା କରିବାର ସମୟ। ଏହା ବିବେଚନା କରିବାର ସମୟ। ଆଜି ଲକ୍ଷ ଲକ୍ଷ ଲୋକମାନେ ଯେତେବେଳେ ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଉଛନ୍ତି, ସେହି ସମୟରେ ଏଇ କଥା ବିବେଚନା କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ କହେ, କେହି ମନୋଯୋଗ କରୁନାହାନ୍ତି, ଧାର୍ମିକ ଲୋକ ବିନଷ୍ଟ ହେଉଅଛି। କେହି ମନୋଯୋଗ କରୁନାହାନ୍ତି। ଆଜି ପ୍ରଭୁ ତାଙ୍କର ଲୋକମାନଙ୍କୁ ଆସନ୍ତା ଭୟଙ୍କର ବିପଦର ଆଗରୁ ଏ ପୃଥିବୀରୁ ସେମାନଙ୍କୁ ନେଇଯାଉଛନ୍ତି। ଏହା ବିବେଚନା କରିବାର ସମୟ। ଭୟଙ୍କର ବିପଦ ଏ ପୃଥିବୀ ପୃଷ୍ଠକୁ ଆସିବାକୁ ଯାଉଛି। ଆଉ ଏହି ସମୟରେ ଆମମାନଙ୍କର ପ୍ରସ୍ତୁତିର ସମୟ। ଏହି ସମୟ ଆମମାନଙ୍କର ପ୍ରଭୁଙ୍କର ପାଦ ତଳେ ସମର୍ପିତ ହେବାର ସମୟ। ଏହି ସମୟ ଆଉ ମୌଜ ମଜଲିସ କରିବାର ସମୟ ନୁହେଁ। ଏହି ସମୟ ଆଉ ଅନ୍ୟକୁ ଦୋଷ ଦେବାର ସମୟ ନୁହେଁ। ଏହି ସମୟ ବିଭିନ୍ନ ବିଷୟରେ ଯୁକ୍ତିତର୍କ କଥାବାର୍ତ୍ତା କରିବାର ସମୟ ନୁହେଁ। ଏହି ସମୟ ହେଉଛି ଆପଣା ଆପଣା ଆତ୍ମା ରକ୍ଷା କରିବାର ସମୟ। ଏହି ସମୟ ହେଉଛି ପ୍ରଭୁଙ୍କର ପାଦ ତଳେ ସମର୍ପିତ ହେବାର ସମୟ। ଏହି ସମୟ ହେଉଛି ଆସନ୍ନ ବିପଦରୁ ରକ୍ଷା ପ୍ରାପ୍ତ ହେବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବାର ସମୟ। ଏହି ସମୟ ହେଉଛି ସେଇ ସମୟ, ଯେଉଁ ସମୟରେ ପ୍ରଭୁଙ୍କର ପାଦ ତଳେ ଆମମାନଙ୍କୁ ସମ୍ପୂର୍ଣ୍ଣ ହୃଦୟର ସହିତ ସମର୍ପିତ ହେଇ ପ୍ରଭୁଙ୍କର ଗୌରବମୟ ସାକ୍ଷ୍ୟ ବହନ କରିବାର ସମୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ଟିକେ ବିବେଚନା କରି ଦେଖିବା, ଧାର୍ମିକକୁ ପ୍ରଭୁ କାହିଁକି ଉଠେଇ ନେଉଛନ୍ତି, କାହିଁକି ପ୍ରଭୁଙ୍କର ଦାସମାନଙ୍କୁ ନିଆଯାଉଛି ଆସନ୍ତା ବିପଦରୁ। ଲେଖାଯାଉଛି, ସେ ଶାନ୍ତିରେ ପ୍ରବେଶ କରେ। ସରଳ ପଥଗାମୀମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। ସେମାନେ ବିଶ୍ରାମକୁ ଚାଲି ଯାଇଛନ୍ତି, ସେମାନେ ଚିର ବିଶ୍ରାମକୁ ଚାଲି ଯାଉଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଚାଲି ଯାଉଛନ୍ତି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେମାନେ ଆସନ୍ନ ବିପଦରୁ ନିଆଯାଉଛନ୍ତି। ଆହୁରି ଭୟଙ୍କର ଭୟଙ୍କର ଅବସ୍ଥା ମଧ୍ୟ ଦେଇ ଏ ପୃଥିବୀ ଗତି କରିବାକୁ ଯାଉଛି। ଏ ପୃଥିବୀ ଏଇ ଭୟଙ୍କର ଯନ୍ତ୍ରଣା ଜର୍ଜରିତ ହେବାକୁ ଯାଉଛି ଆଗାମୀ ଦିନମାନଙ୍କରେ। ଆଉ ଏହା କେବଳ ଆରମ୍ଭ ମାତ୍ର। ପରମେଶ୍ୱରଙ୍କର ବାକ୍ୟ କହେ, ନିଜ ନିଜକୁ ପ୍ରସ୍ତୁତ କରୁ, ବିବେଚନା କରିବାକୁ ଆରମ୍ଭ କରୁ, ମନୋଯୋଗ କରୁ। ଆମେମାନେ ଯଦି ମନୋଯୋଗ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆସନ୍ତା ସମୟରେ ଆମେମାନେ ଏ ପୃଥିବୀ ପୃଷ୍ଠରେ ବିନଷ୍ଟ ହେଇଯିବା। ଏ ପୃଥିବୀରେ ଆମେମାନେ ସେଇ ଭୟଙ୍କର ତାଡ଼ନା ଆଉ ନିର୍ଯାତନାକୁ ସହ୍ୟ କରିପାରିବା ନାହିଁ। ସେଇ ଭୟଙ୍କର ଆଉ ସେଇ ମହାମାରୀର କରାଳ ରୂପକୁ ଆମେ ସହ୍ୟ କରିପାରିବା ନାହିଁ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ଯେପରି ପ୍ରଭୁଙ୍କର ଲୋକମାନେ ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଇଯାଉଛନ୍ତି, ବିବେଚନା କରିବାକୁ କେହି ନାହିଁ, କେହି ବୁଝିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ଆପଣ କ'ଣ ବୁଝିପାରୁଛନ୍ତି କି, ମୋର ପ୍ରିୟ ଭାଇ ଭଉଣୀମାନେ? ତାହେଲେ ଆମର କର୍ତ୍ତବ୍ୟ ହେଉଛି ଆମେ ପ୍ରାର୍ଥନା କରିବା। ଆମର କର୍ତ୍ତବ୍ୟ ହେଉଛି ଆମେ ପ୍ରାର୍ଥନା କରିବା, ପ୍ରଭୁ, ତୁମର ଅନୁଗ୍ରହ, ତୁମର ଦୟା, ତୁମର କରୁଣାକୁ ବ୍ୟକ୍ତ କର। ଆଉ ନୁହେଁ ପିତା, ଆଉ ନୁହେଁ, ଏତିକିରେ ରହିବାକୁ ଦିଅ ପିତା। ଏତିକିରେ ତୁମର କ୍ରୋଧ ରୂପ ସେଇ ଖଡ଼ଗକୁ ଆପଣ ଖାପରେ ରଖିଦିଅନ୍ତୁ। ପ୍ରଭୁ, ଏଇ ବିଶ୍ୱ ମହାମାରୀକୁ ନିବୃତ୍ତ କରନ୍ତୁ, ଯେପରି ତୁମର ଲୋକମାନେ ବଞ୍ଚିଯିବେ, ଯେପରି ତୁମ ଲୋକମାନେ ଆଉ ବିନଷ୍ଟ ହେବେ ନାହିଁ, ଯେପରି ସେମାନେ ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହେବେ ଏବଂ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ସମୟ ପ୍ରାପ୍ତ ହେବେ, ସୁଯୋଗ ପ୍ରାପ୍ତ ହେବେ। ପ୍ରଭୁ ଆଜି ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ବିବେଚନା କରିବା କି? ମନୋଯୋଗୀ ହେବା କି? ଆଉ ଥରେ ଚିନ୍ତା କରିବା କି? କାହିଁକି ଏସବୁ ଘଟୁଛି? Let's think twice.
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
This is CRM TV and you are watching Faith Bites.